ଚାନ୍ଦବାଲି ସହର ହେବ ମଡେଲ ସିଟି, ଏହା ଥିଲା ବିଧାୟକ ବ୍ୟୋମକେଶଙ୍କର ଚାନ୍ଦବାଲିବାସୀଙ୍କ ପାଇଁ ପ୍ରତିଶ୍ରୁତି। ହେଲେ ଚାନ୍ଦବାଲି ସହରୀକରଣ ହେବାର 3 ବର୍ଷ ବିତି ସାରିଥିଲେ ମଧ୍ୟ ଏଯାଏ ହୋଇପାରିନାହିଁ ଭିତ୍ତିଭୂମିର ବିକାଶ। ଯାହାଫଳରେ ଏବେ ସହରର ବିଭିନ୍ନ ସ୍ଥାନରେ ଅସରାଏ ବର୍ଷାରେ ରାସ୍ତାଘାଟ ସବୁଆଡ଼େ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚାର ବର୍ଷା ଜଳ। ସହର ମଧ୍ୟରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଏବଂ ଆଗରୁ ଥିବା ପାଣିନାଳ ଉପରେ ଘରୋଇ ଶିକ୍ଷାନୁଷ୍ଠାନ ଏବଂ କିଛି କମ୍ୟୁନିଟି ସେଣ୍ଟର ଜବରଦଖଲ କାରଣରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରାସ୍ତାରୁ ପାଣି ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଲହଡ଼ି ମାରିବା ସହ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଖୋଦ୍ ବିଧାୟକଙ୍କ ଚାନ୍ଦବାଲି ସ୍ଥିତ ବାସଭବନ ନିକଟରେ ଥିବା ବରହିପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି, ଯାହାକି ନିର୍ମାଣ ଜବରଦଖଲ ଏବଂ ଡ୍ରେନେଜ ଅବ୍ୟବସ୍ଥା ପାଇଁ ମାସ ମାସ ଧରି ଆଣ୍ଠୁଏ ଉଚ୍ଚାର ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ଗୋଟେ ପଟେ ଅଙ୍ଗନବାଡି କେନ୍ଦ୍ର ପାଣି ଘେରରେ ଥିବାବେଳେ ଅନ୍ୟ ପାଖରେ ରହିଛି ଅଙ୍ଗନବାଡି ଛତୁଆ ୟୁନିଟ୍। ଚାରିପଟେ ବର୍ଷା ଜଳ ଜମି ରହି ଦୁର୍ଗନ୍ଧ ପରିବେଶରେ କୋମଳମତି ଶିଶୁମାନଙ୍କ ପାଇଁ ତିଆରି କରାଯାଉଥିବା ପୁଷ୍ଟିକର ଖାଦ୍ୟ ଯେ କେତେ ସୁରକ୍ଷିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁ ପରେ ଲୋକମାନଙ୍କର ଜୀବନ ଯାତ୍ରା ପ୍ରଭାବିତ ହେଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଉଥିବାରୁ ସ୍ଥାନୀୟ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଇ ବାଟେ ଆଜ୍ଞା ବହୁତ ଲୋକ, ବାଲିଗାଁ, ତେନ୍ତୁଳିଆ, ଭୀମମୂର୍ତ୍ତି, ଏ ସବୁ ପଞ୍ଚାୟତ ଲୋକ ଏଇ ବାଟେ ଯିବା ଆସିବା କରନ୍ତି। ଇଏ ପାଣି ଜମିବା ଦ୍ୱାରା ଏ ବାଟେ ନା କେହି ଯାଇ ଆସିପାରୁଛନ୍ତି। ଇଏ ପାଣି ଆଣ୍ଠିଏ ଲେଖା ପାଣି ପଶି ଗଲେ ଗୋଡ଼ ହାତ କୁଣ୍ଡେଇ ହେଉଛି। ପାଣି ନାଳରେ କୈଳାସ ସାରଙ୍କର, ଏମଏଲଏଙ୍କର, ଯେଉଁ ଏମଏଲଏ ଏଠି ରହୁଛନ୍ତି, ସେସବୁ ପାଣି ବାଟରେ ତାଙ୍କର ଅବରୋଧ କରି ଘର କରିଦେଇଛି।
ଏ ପାଣି ପାଇଁ ଆମ ଛୁଆ ପିଲା ଯାଇ ଆସିପାରୁନାହାନ୍ତି। ଆମେ ନିଜେ ବି ଚଳପ୍ରଚଳ କରିପାରୁନୁ, ଅସୁବିଧାରେ ପଡ଼ୁଛୁ। ପାଣି ହେଇପାରୁନି, ଘର କରିଦେଇଛନ୍ତି। ଯୋଉଠି ପାଇପ୍ ସୁଟ ବସିଥିଲା, ସୁଟ ଉପରେ ଘର ହେଇଯାଇଛି। ପାଣି କେମିତି ଯିବ? ପିଲା ହେଇ ଆସିପାରୁନାହାନ୍ତି, ସ୍କୁଲ ବନ୍ଦ ହେଇକି ରହିଛି।
ଆଜ୍ଞା, ଅଙ୍ଗନବାଡ଼ି କି ଛୁଆ ଯାଇପାରୁନାହାନ୍ତି, ପାଣି ଆଣ୍ଠେ ଆଣ୍ଠେ ପାଣି। ତାପରେ ସ୍କୁଲ ବି କେମିତି ଖୋଲିବ? ଛୁଆ ନ ଯାଇପାରିନେ ସ୍କୁଲ କେମିତି ଖୋଲିବ? ତାପରେ ଆମେ ଗାଁ ଲୋକ ବି ଯାଇପାରୁନୁ। ଆମେ ଛୋଟବେଳୁ ବି ଦେଖୁଥିଲୁ, ଏ ସାଇଡ଼ରେ ଡ୍ରେନ୍ ଥିଲା, ପାଣି ପଳେଇ ଯାଉଥିଲା ବିଲକୁ। ଏଇ ସାଥେ ଜମା ଯାଇପାରୁନି।
ଛୁଆକୁ ମା ଠାରୁ ବେଶୀ ଭଲ ପାଉଥିବା ଲୋକଟା କିଏ? ଡାହାଣୀ। ତେଣୁ ଇଏ ଆମର ବର୍ତ୍ତମାନ ବିଧାୟକ ଆଉ ଏନ୍ଏସି ଅଧିକାରୀମାନେ ବର୍ତ୍ତମାନ ଛୁଆଟାକୁ ବେଶୀ ଭଲ ପାଉଛନ୍ତି, କୃତ୍ରିମ ଭଲ ପାଇବା, ଯେଉଁଟାକି ସେ ଡାହାଣୀ ପୁରା ସାଇଛନ୍ତି। ସେ ପୁରା ଭୁଲି ଯାଉଛନ୍ତି ଯେ କ'ଣ ଅବସ୍ଥା ଚାନ୍ଦବାଲିରେ। ଖୋଦ ବିଧାୟକ ଯେଉଁଠି ରହୁଛନ୍ତି, ତାଙ୍କ ଘର ଆଗରେ ପେଟେ ପେଟେ ଆଣ୍ଠେ ଆଣ୍ଠେ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। ସେ ପାଣି ଯେଉଁଠି ଛତୁଆ ତିଆରି ହେଉଛି, ସେ ଘର ଭିତରକୁ ପଶୁଛି, ପୋକ ମାଛି, ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଛତୁଆ ତିଆରି ହେଉଛି। ତାକୁ ଦେଶର ଭବିଷ୍ୟତ ମାନେ ଖାଉଛନ୍ତି। ତାକୁ ଦେଖିବାକୁ ସମୟ କେତେବେଳେ? ସେତେବେଳେ ଟଙ୍କା ପଛରେ ଯେତେବେଳେ ବୁଲିଲେ, ବର୍ତ୍ତମାନ ୟାସ୍ ପଇସା, ପ୍ରଧାନମନ୍ତ୍ରୀ ଆବାସ ପଇସା, ଯେତେ ପ୍ରକାର ସରକାରୀ ଯୋଜନା ଏବଂ ଏନ୍ଏସିର କୋଟି କୋଟି ଟଙ୍କା ହରିଲୁଟ ପଛରେ ସେମାନେ ଏତେ ମଜି ଯାଇଛନ୍ତି ଯେ ୟାକୁ ଦୃଷ୍ଟି ଦେବାକୁ ତାଙ୍କର ସମୟ ନାହିଁ। ବହୁ ପ୍ରତିବାଦ ପରେ ମଧ୍ୟ, ବହୁତ ଦାବି ପରେ ମଧ୍ୟ ଏନ୍ଏସି ଏକ୍ଜିକ୍ୟୁଟିଭ ଅଧିକାରୀ ମଧ୍ୟ ସେ ଖୋଲମ ଖୋଲା ଭାବେ ଚ୍ୟାଲେଞ୍ଜ କରୁଛନ୍ତି, ଆମ ଇଚ୍ଛା ଆମେ ଯାହା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।